ଫଳ ନିଅ, ଫଳ। ଫଳ ନିଅ, ଫଳ। ଫଳ ନବ? ଫଳ ନିଅ, ଫଳ। ଓ ବାବୁ, ଫଳ ନବ? ହଉ ହେଲା, ଫଳ ନ ନେଲେ ନାହିଁ, ହେଲେ ଏ ନିଛାଟିଆ ସୁନସାନ ଜାଗାରେ କରୁଛ କଣ ତମାନେ?
ଏଇ, ଆମେ ଯାହା କଲେ ତୋର ଅସୁବିଧା କ'ଣ ହଉଛି?
ବସ୍ ଖେଳ।
ଯା, ଯୋଉଠି ଗଲୁ।
କରୁନ, ମୋର କଣ ଅଛି? ଓ ବାବୁ, ସକାଳୁ ଏ ଫଳ ଟୋକେଇ ଧରିକି ବୁଲୁଛି ଖରାରେ। ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ସକାଳୁ ଗୋଟେ ବି ହେଲେ ବଇନି ହେଇନି। ଓ ବାବୁ, ଫଳ ନିଅ।
ତୋର ବହି ନହେଲେ ଆମେ କଣ କରିବୁ? ଯା, ଏ ଖେଳ ଆମର।
ଏ ବାବୁ, ପିଲା ଛୁଆର ସଂସାର, ସଞ୍ଜ ବେଳକୁ ଦି ପଇସା ନ ନେଇକି ଗଲେ ଛୁଆ ମୋର ଖାଇବେ କଣ? ଭୋକ ଉପାସରେ ସେମାନେ ମରିଯିବେ। ଏ ବାବୁ, ଫଳ ଦିଟା କିଣ। ଏ ବାବୁ, ମୋ କଥା ଟିକେ ଶୁଣ।
ଏଇ, କ'ଣ ପାଇଁ ସେଠି କାନ୍ଦୁଛୁ? ହଁ, ଦେଖେ ତୁ କ'ଣ ଆଣିଛୁ।
ଆବେ ତୁ ଏଠି ବ, ଖେଳ, ଆମର କିଛି ଦରକାର ନାହିଁ, ଗଲୁ।
ସାଙ୍ଗ, ସକାଳୁ ଆର କିଛି ବହିନି ହେଇନି। ତା ଛଡ଼ା ସେ ଟୋକି କ'ଣ ତା ନା?
ଶ୍ରଦ୍ଧା ମ।
ହଁ, ଶ୍ରଦ୍ଧା, ସିଏ ବି ସକାଳୁ କିଛି ଖାଇନାହିଁ।
ଶ୍ରଦ୍ଧା? ଇଏ କୋଉ ଶ୍ରଦ୍ଧା ବିଷୟରେ କଥା ହଉଛନ୍ତି?
ସେ ଝିଅଟା କିଛି ନ ଖାଇ ନ ପିଇ ପଡ଼ିକି ରହିଛି। ଯଦି ଆଜି ଭଲ ମନ୍ଦ କିଛି ହେଇଯିବ କି ରାମ ନାମ ସତ୍ୟ ହେଇଯିବ। ଅଧିକ ଚାଲାକି ଦେଖିବାକୁ ଚେଷ୍ଟା କରନା, ଚୁପଚାପ ଖାଇଦେ।
ନାଇଁ, ମୁଁ ଖାଇବିନି।
ତାହେଲେ ତ ବହୁତ ଅସୁବିଧା ହେଇଯିବ। ତ ମୋ କହିବା ଅନୁସାରେ ଏ ଫଳ ବାଲିକି ତା ପାଖକୁ ପଠେଇଦେବା। ସିଏ ଯଦି ତାକୁ ବୁଝାବୁଝି କରିକି ଫଳ ଖୁଆଇଦେବ, ତାହେଲେ ଅସୁବିଧା କ'ଣ ଅଛି ଆମର?
ଇଏ ଯିବ ଶ୍ରଦ୍ଧା ପାଖକୁ?
ହଁ। ଏବେ ତୁ ଡରୁଛୁ କ'ଣ ପାଇଁ? ହଁ, ସିଏ ଆମର କ'ଣ ଉଖାଡ଼ି ଦେବ? ଶୁଣ, ସିଏ ହେଉଛି ଝିଅ ପିଲା, ଇଏ ବି ଝିଅ ପିଲା। ଯଦି ସିଏ ତାକୁ ବୁଝାବୁଝି କରିକି ବୁଝେଇ ଦେଲା, ତାହେଲେ ଆମର ଅସୁବିଧା କ'ଣ ଅଛି?
ଏରେ ବାବୁ, କ'ଣ ଏତେ ଫୁସୁରୁ ଫାସୁରୁ ହଉଛ? ଆଉ ଫଳ ଦିଟା କିଣିକି ନିଅ।
ଏ କ'ଣ ଆଣିଛୁ ଦେଖେଇଲୁ? ଏ ଫଳ ଆମର ଦରକାର ନାହିଁ, ଆମେ ଅଲଗା ଜିନିଷ ଖାଉ ଆଉ ଅଲଗା ଜିନିଷ ବି ନଉ।
ଶୁଣ, ଭିତରେ ଗୋଟେ ଝିଅ ଅଛି। ତୁ ଯେଉଁ ଫଳ ଆଣିଛୁ ତାକୁ ଯଦି ଖୁଆଇଦେବୁ, ତାହେଲେ ତୋତେ ଆମେ ଡବଲ ଡବଲ ପଇସା ଦେବୁ। କ'ଣ କହୁଛୁ?
ବାବୁ, ଆପଣ ସତ କହୁଛନ୍ତି? ପଇସା ପାଇଁ ତ ମୁଁ କିଛି ବି କରିବି। ଚାଲ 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 ଚାଲ। ପ୍ଲିଜ ଡରନି, ବିଲକୁଲ ବି ଡରନି। ଫଳ ଦିଟା ଖାଇବାକୁ ଦେବାକୁ ଆସିଛି।
ନାଇଁ, ମୋ ପାଖକୁ ଆସନି।
ଆରେ ପ୍ଲିଜ ଟିକେ ରୁହ।
ମତେ ବିଶ୍ୱାସ କର, ମୁଁ ତୁମର ଶତ୍ରୁ ନୁହଁ, ମୁଁ ତୁମର ଭଲ ଚିନ୍ତା କରେ। ଶ୍ରଦ୍ଧା ନା?
କିଏ ତମେ? ତମେ ମୋ ନାଁ କେମିତି ଜାଣିଲ?
ନାଇଁ, ମାନେ କଥା କ'ଣ କି,
ଆରେ କୁହ, କିଏ ତମେ? ତମେ ମୋ ନାଁ କେମିତି ଜାଣିଲ?
ଆରେ ସେ ଗୁଣ୍ଡାମାନେ ତମ ବିଷୟରେ କଥା ହଉଥିଲେ, ସେଇଠୁ ମୁଁ ଜାଣିଲି।
ମିଛ କହୁଛ ତମେ। ମୁଁ ଜାଣିଛି ତମକୁ ସେ କିଡନାପର ଏଇଠିକି ମୋ ପାଖକୁ ପଠେଇଛି। ତା ନହେଲେ ତମେ ହଁ, ତମେ ନିଜେ ହଉଛ ସେ କିଡନାପର।
ଦେଖ,
ତମେ ଦେଖ, ମୁଁ ଜାଣିଛି ମତେ ଯିଏ ବି ଏଇଠିକି ନେଇକି ଆସିଛି ସିଏ ବି ଗୋଟେ ଝିଅ। ଆଉ ଏମିତି ବେଶରେ ମୋ ସିଚୁଏସନ ଦେଖିବାକୁ ଆସିଛ। ଜମା ମୋ ପାଖକୁ ଆସନି।
ଟିକେ ମୋ କଥା ଶୁଣ, ପ୍ଲିଜ୍ ମୋ କଥା ଶୁଣ। ଆରେ ତମକୁ କିଏ କିଡନାପ୍ କରିଛି ଆଉ କାହିଁକି ଏ କୋଠରୀ ଭିତରେ ରଖିଛି ମୁଁ କିଛି ବି ଜାଣିନି, ବଟ୍ ଏତିକି ମୁଁ ଜାଣିଛି ତମେ ଏଯାଏଁ କିଛି ବି ଖାଇନ। ବସ, ଖାଅ ଶ୍ରଦ୍ଧା, ତା ନହେଲେ ନ ଖାଇ ନ ପିଇକି ତମେ ମରିଯିବ। ଆରେ ନିଅ, ପ୍ଲିଜ୍ ନିଅ। ଆରେ ମୋ କଥା ମାନ, ପ୍ଲିଜ୍ ଖାଅ। ଏ ଫଳ ପୁରା ନିରାପଦ, ଏ ଫଳ ଖାଇଲେ ତମର କିଛି ବି ହବନି, ପ୍ଲିଜ୍ ଖାଅ।
ତୋର ଫଳ ଖିଆ ସରିଲା ନା ନାହିଁ?
ତମେ ଜମା ବି ବ୍ୟସ୍ତ ହବନି, ମୁଁ ପୁଣି ଥରେ ଆସିବି,
ଆରେ କ'ଣ ଏତେ ସମୟ ଫଳ ଖୋଉଛୁ?
ଜମା ବି ଡରିବନି, ହେଲା? ମୁଁ ପୁଣି ଆସିବି।
ଚାଲ ଚାଲ, ବହୁତ ହେଇଗଲା ତୋର, ଚାଲ ଚାଲ।
କିଏ ଇଏ? ଏଠିକି ସେ କାହିଁକି ଆସିଥିଲା? ଏଠିକି ଆସିବା ପଛରେ ତା ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ତମକୁ ଏଠୁ ମୁକ୍ତି ଦେବ ଶ୍ରଦ୍ଧା। ଚାହିଁଥିଲେ ଆଜି ବି ଏଠି ତମକୁ ରେସ୍କ୍ୟୁ କରି ନେଇପାରିଥାନ୍ତି, ବଟ୍ ମୁଁ ତମକୁ ରେସ୍କ୍ୟୁ କରିବା ସାଙ୍ଗରେ ଅସଲି ଅପରାଧୀକୁ ବି ରେଡ୍ ହ୍ୟାଣ୍ଡ ଧରିବାକୁ ଚାହେଁ। ସୋ ସେ ପର୍ଯ୍ୟନ୍ତ ତମକୁ ଏଠି ରହିବାକୁ ପଡ଼ିବ। Don't worry, ବହୁତ ଜଲ୍ଦି ତମ କିଡନାପରର ଅସଲି ଚେହେରାକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି।
ଅଙ୍କଲ, ଜାଣିଛନ୍ତି ନା ଶ୍ରଦ୍ଧା କୋଉଠି ଅଛନ୍ତି? ମୋତେ ତା ସୁରାଗ ମିଳିଯାଇଛି।
କ'ଣ କହୁଛୁ ତୁ?
ହଁ ଅଙ୍କଲ, ମୁଁ କ'ଣ ମିଛ କହୁଛି? ଏକଦମ ସତ କଥା। ଆଉ ଫରେ ମ୍ୟାଡ଼ାମ ମୋତେ ଏତେ ବଡ଼ ଗୋଟେ କାମ ଦେଇଛନ୍ତି, ସେ କାମ ତ ମୋତେ ପୁଣି ଦାୟିତ୍ୱରେ କରିବାକୁ ପଡ଼ିବ ନା। ମ୍ୟାଡ଼ାମ, ଆପଣଙ୍କର ଯଦି ଆଉ କିଛି କାମ ଅଛି କହୁନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ ଲାଗିଯିବି। ନାଇଁ, ମାନେ ମୋର କହିବା କଥା ହେଉଛି ଆପଣ ଆପଣଙ୍କର ଆସିଷ୍ଟାଣ୍ଟ ବୋଲି ମୋତେ ଭାବିପାରନ୍ତି।
ଗୋଟେ କାମ କରିବ?
ହଁ, କହୁନାହାନ୍ତି, କୁହନ୍ତୁ, ସାଙ୍ଗେ ସାଙ୍ଗେ କରିଦେବି।
ସରି ସିମ୍ବା, ମୁଁ ଆପଣଙ୍କୁ ଏ କାମଟା ଦେଇପାରୁନି, କାରଣ ଆପଣ ଜଣେ ପୋଲିସ ଅଫିସର। ମୋତେ ଏଇ କାମ ପାଇଁ ଜଣେ କମନ୍ ମ୍ୟାନ୍ ଦରକାର।
It's okay ma'am, no problem.
ଆପଣ ଜମା ଚିନ୍ତା କରନ୍ତୁନି ମ୍ୟାଡ଼ାମ, ଆପଣ ମୋତେ ଯେଉଁ କାମ ଦେବେ ମୁଁ ବଢ଼ିଆ ସେ କରିପାରିବି।
ଆଚ୍ଛା, ସେ ଭୈରବି ମ୍ୟାଡ଼ାମ ଆଉ କାହିଁ ଘରେ ଦେଖାଯାଉନାହାନ୍ତି?
ଅଙ୍କଲ, ମୋତେ ଲାଗୁଛି ସେ ବୋଧେ ଶ୍ରଦ୍ଧାକୁ ଖୋଜିବାକୁ ଯାଇଛନ୍ତି।
ଖୋଜ ଖୋଜ, ଚାରିଆଡ଼େ ଭଲ କି ଖୋଜ।
ଲୋକ ଲଗେଇ ଘର ଭିତରଟା ତ ଖୋଜିଲ, ଏବେ ଘର ବାହାରଟା ବି ଖୋଜ। ବିଷ୍ଣୁ, ଏବେ ତତେ ଦେଖିଲେ ଦୟା ଲାଗୁଛି। ତୁ ସେଇ ବିଷ୍ଣୁଟି ଯିଏ କଥା କଥାକେ ବନ୍ଧୁକ ଉଠଉଥିଲା, ଗୁଳି ଫୁଟଉଥିଲା, ନିଜକୁ ଜଙ୍ଗଲର ରାଜା ବାଘ ବୋଲି ଭାବୁଥିଲା, ସେଇଠି ଏବେ ତ ତୁ ଆଉ ବାଘ ହେଇକି ନାହୁରେ, ଏବେ ତ ବିଲେଇ ପାଲଟି ଯାଇଛୁ। ନା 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 ନା, ବିଲେଇ ନୁହଁ, ତୁ ମୂଷା ପାଲଟି ଯାଇଛୁ, ମୂଷା।
ଦେବିକା ରାଣୀ!
ଏଇ, ଧୀରେ ଧୀରେ। ତୁ ବୋଧେ ଭୁଲି ଯାଇଛୁ, ସାଇ ଆଉ ଶ୍ରଦ୍ଧା ନିଖୋଜ ହବା ପରେ ତୋ ଭିତରର ସେ ବାଘଟା ତୋ ଭିତରେ ହିଁ ମରିଯାଇଛି। ତୋର ସେ ଖୁନି ବାପା, ତାରି ବଳରେ ବଳିଆନ ହେଇ ତୁ ଫଡ଼ଫଡ଼ ହେଇ ଉଡୁଥିଲୁ ନାଇଁ? ଏବେ କଣ ହେଲା? ହାଁ, ତୋର ସେ ଫଡ଼ଫଡ଼ ହଉଥିବା ଡେଣାରୁ ସବୁ ପର ଝଡ଼ି ପଡ଼ିଲା।
ଦେବିକା ରାଣୀ, ମୋ ପର ଝଡୁଛି କି କଣ ହଉଛି ସେ କଥା ତୁ ବୁଝିପାରିବୁନି। ସିଧା କଥା ହେଲା, ମୁଁ ତତେ କହିବାକୁ ଚାହେଁନି, କାହିଁକି ନା ଟଙ୍କା ଆଉ ପାୱାର ନିଶା ତୋ ମୁଣ୍ଡଟାକୁ ଖରାପ କରିଦେଇଛି। ତତେ କିଛି କହିଲେ ବି ତୋ ମୁଣ୍ଡରେ କିଛି ପଶିବନି।
ବିଷ୍ଣୁ!
ଏବେ ବି ସମୟ ଅଛି, ଯାଇକି ପୋଲିସ ଷ୍ଟେସନରେ ନିଜକୁ ସରେଣ୍ଡର କର।
ଆଁ?
ଆଉ ସାଇ ଶ୍ରଦ୍ଧାକୁ କୋଉଠି ରଖିଛୁ ସେ କଥା ସତ ସତ କହ।
ତୋ କଥାରେ? ଆଁ? ଆରେ ତୁ ତ ସବୁବେଳେ ମୋ ମୁଣ୍ଡରେ ଅଠା ବୋଳିବା ପାଇଁ ସୁରାଗ ଖୋଜୁଛୁ। ତୁ ତ ସବୁବେଳେ ଚାହିଁଛୁ ମୁଁ କେମିତି ଜେଲ ଯାଏ, ମୋ ହାତରେ କେମିତି ହାତକଡ଼ି ପଡୁ, ସବୁବେଳେ ସେଇ ଯୋଜନା କରି ଆସିଛୁ ନୁହେଁ? ତାହେଲେ ତୁ ଗୋଟେ କାମ କର, ତୋର ସେ ସ୍ପେଶାଲ ଅଫିସର କ'ଣ ତ ତା ନାଁଟା?
ଭୈରବି ମ୍ୟାଡ଼ାମ।
ସେଇ ଭୈରବୀକୁ କହ ମୋ ବିରୁଦ୍ଧରେ ଉପଯୁକ୍ତ ସାକ୍ଷୀ ପ୍ରମାଣ ଯୋଗାଡ଼ କରୁ, ପ୍ରମାଣ କରି ଦେଖେଇ ଦଉ ଯେ ସାଇ ଆଉ ଶ୍ରଦ୍ଧାକୁ ମୁଁ ଲୁଚେଇକି ରଖିଛି ବୋଲି।
ମା।
କଣ?
ହଁ।
ସତରେ?
ସତ ମା, ଆପଣ ଚାଲନ୍ତୁ, ନିଜ ଆଖିରେ ଦେଖିବେ। ସରିଗଲା।
କ'ଣ କରିବି, କାମ କରି କରି ମୋର ତ ବାର ବାଜିଗଲାଣି। ଯାହାଙ୍କୁ ପାଇବା ପାଇଁ ଏଠି ଦିନ ରାତି ଚାକରାଣୀଙ୍କ ଭଳିଆ କାମ କରୁଛି, ତାଙ୍କର କିନ୍ତୁ ଦେଖା ଦର୍ଶନ ନାହିଁ। କୁଆଡ଼େ ଗଲେ ସାଇ? କୋଉଠି ଅଛନ୍ତି ମୋ ସାଇ? ଏ ଡବାଟା ଏଇଠି ଅଛି। ସେ କାମିନୀ ଦେଖିଦେଲେ ଏବେ ତ ମହାଭାରତ ଆରମ୍ଭ କରିଦବ। ଜେଜେମାଙ୍କ ଗୋଡ଼ରେ ଟିକେ ତେଲ ମାଲିସ କରୁଥିଲି ବୋଲି ସେ ତ ମୋ ଉପରେ ପୁରା ନିଆଁ ହେଇକି ଅଛି।
ଆଚ୍ଛା,
ତାହେଲେ ଏଇମାନଙ୍କ ସେବା କରୁଛୁ? ତତେ ଏଇ କାମ ପାଇଁ ଏଠି ରଖା ହେଇଛି ନାଇଁ? ଏଇ ଯା ଏଠୁ।
ଆଉ ୟାକୁ ଦେଖିଲେ? ନା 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 ନା, ୟାକୁ ୟା ଜାଗାରେ ରଖିବାକୁ ପଡ଼ିବ।
ଆନନ୍ଦୀ, ସେଇ ବାସ୍ନା ତ, ମୁହଁ ବି ସେଇ, ବାସ୍ନା ବି ସେଇ। ଇଏ ନିଶ୍ଚୟ ମୋ ବର୍ଷା। ଇଏ କବିତା ବା, ସିମ୍ବାବୁ, ବିଷ୍ଣୁଙ୍କର ଜେଜେମା, ସମସ୍ତେ ଟିକେ ଜଲ୍ଦି ଆସ, ଦୌଡ଼ିକି ଆସ।
ଇଏ କ'ଣ ସମସ୍ତଙ୍କୁ ଡାକିଲେଣି? ଇଏ ଆଉ ମତେ ସତରେ ଚିହ୍ନି ଦେଲେନି ତ?
ବେମ, କ'ଣ ହେଇଛି? ତମେ ଏଥିରେ ଚିଲଉଛ କ'ଣ ପାଇଁ?
ଇଏ ସିମ୍ବାବୁ, ୟା ଚେହେରା, ଇଏ ମୁହଁଟା।